ସେପଟେ ପାଟକୁରା ନିର୍ବାଚନକୁ ନେଇ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ବୟାନ ରାଜନୀତିକୁ ଆହୁରି ଉଷ୍ମ କରିଛି। ଭୃଗୁ କହିଛନ୍ତି ଯେ ପାଟକୁରାକୁ ଯେଉଁ ବିଜେଡି ନେତାମାନେ ପ୍ରଚାର ପାଇଁ ଆସୁଛନ୍ତି, ସେମାନେ ବିଜେପି ପାଇଁ ପ୍ରଚାର କରୁଛନ୍ତି, ତେଣୁ ବିଜେପି ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ। ତେବେ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି କିଶୋର ତରାଇ କହିଛନ୍ତି ଯେ ଜଣେ ପରିପକ୍ୱ ନେତାଙ୍କ ମୁହଁରୁ ଏଭଳି କଥା ଶୋଭା ପାଉନି। ଆଉ କଂଗ୍ରେସର କହିବା ହେଲା, ଏବେ ବିଜେଡି ବିଜେପି ଏକ ହୋଇଯାଇଛନ୍ତି।
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି, କିଛି ରଣକୌଶଳ ତାଙ୍କର ନାହିଁ। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ। ପାଟକୁରାର ପ୍ରତ୍ୟେକ ଭୋଟରର ମନରେ ଯେଉଁ କଥା ଅଛି ତାକୁ କୌଣସି କେହି ବି ଚାହିଁଲେ ତାକୁ ଭାଙ୍ଗି ପାରିବେନି, ବଦଳାଇ ପାରିବେନି। ଏ କଥା ବିଜୁ ଜନତା ଦଳ ଭଲ ଭାବେ ଜାଣିଛି।
ଯଦି ଆମ ଦଳର ଲୋକମାନେ ଯାଇକିନି ତାଙ୍କ ଦଳ ପାଇଁ ପ୍ରଚାର କରିବା ଭାବୁଛନ୍ତି, ତେବେ ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି, ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଏଭଳି ବାଚାଳିମି କଥା କହିବା ଜଣେ ପରିପକ୍ୱ ରାଜନୀତିଜ୍ଞ ହିସାବରେ ଠିକ୍ ନୁହେଁ।
ଆମ ହିସାବରେ ଦୁଇଟି ଦଳ ମିଶି ଗୋଟିଏ ହେଇଛନ୍ତି, ଯାହା ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହେଲା। ଗୃହ ଭିତରେ ମଧ୍ୟ ସେୟା ଆଭାସ ଆସିଛି ଏବଂ ଆଜି ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ପରସ୍ପର ପରସ୍ପର ସହିତ ଅଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି।